ଜାତିସଂଘରେ ବେଜ୍ଜିତ ହେଲା ପାକିସ୍ତାନ! ଭାରତ ଖେଳିଦେଲା ବଡ ଗେମ୍! ଫସିଗଲା ପାକିସ୍ତାନ, ଖୁସି ହେଲା ଭାରତ। ଭାରତ ପୁଣି ଜାତିସଂଘର ବଡ ମଞ୍ଚରେ ପାକିସ୍ତାନକୁ ଏମିତି ଘେରି ଦେଇଛି ଯେ ସାରା ବିଶ୍ୱ ସମ୍ମୁଖରେ ଇସଲାମାବାଦର ମୁହଁ ନିର୍ବାକ ହୋଇଯାଇଛି। ଏଥର ଭାରତ କେବଳ ଜବାବ ଦେବାକୁ ଯାଇନଥିଲା, ବରଂ ପାକିସ୍ତାନର ପୁରା ଚେହେରାକୁ ବିଶ୍ୱ ସମ୍ମୁଖରେ ଖୋଲି ଦେବାକୁ ଯାଇଥିଲା। ୟୁଏନଏସସିର ମଞ୍ଚରେ ଭାରତ ଏମିତି ଏକ ଜୋରଦାର ପ୍ରତି ଆକ୍ରମଣ କଲା ଯେ କାବୁଲରୁ ଢାକା ପର୍ଯ୍ୟନ୍ତ ସବୁଠାରେ ଏହାର ଚର୍ଚ୍ଚା ଆରମ୍ଭ ହୋଇଗଲା। ଭାରତ ପୁଣି ଥରେ ଜାତିସଂଘର ବଡ ମଞ୍ଚରେ ପାକିସ୍ତାନକୁ ଏମିତି ଘେରି ଦେଇଛି ଯେ ସାରା ବିଶ୍ୱ ସମ୍ମୁଖରେ ଇସଲାମାବାଦର ମୁହଁ ନିର୍ବାକ ହୋଇଯାଇଛି। ଏଥର ଭାରତ କେବଳ ଜବାବ ଦେବାକୁ ଯାଇନଥିଲା, ବରଂ ପାକିସ୍ତାନର ସମ୍ପୂର୍ଣ୍ଣ ଚେହେରାକୁ ବିଶ୍ୱ ସମ୍ମୁଖରେ ଖୋଲି ଦେବାକୁ ଯାଇଥିଲା। ୟୁଏନଏସସିର ମଞ୍ଚରେ ଭାରତ ଏମିତି ପ୍ରତି ଆକ୍ରମଣ କଲା ଯେ କାବୁଲରୁ ଢାକା ପର୍ଯ୍ୟନ୍ତ ସବୁଠାରେ ଏହାର ଚର୍ଚ୍ଚା ଆରମ୍ଭ ହୋଇଗଲା। ଭାରତ ସିଧାସଳଖ ପାକିସ୍ତାନକୁ ପଚାରିଲା, ଯେଉଁ ଦେଶ ନମାଜ ପଢି ବାହାରୁଥିବା ଲୋକଙ୍କ ଉପରେ ବୋମା ମାଡ଼ କରେ, ସେ ମାନବାଧିକାର ଉପରେ କଥା କହିବାର ଅଧିକାର କେମିତି ପାଇଲା? ଏହି କଠୋର ପ୍ରଶ୍ନ ଶୁଣିବା ପରେ ପାକିସ୍ତାନୀ ପ୍ରତିନିଧି ମଣ୍ଡଳର ମୁହଁ ନିମିଷକରେ ତଳକୁ ହୋଇଗଲା, କାରଣ ଏଥର ଭାରତ ପୁରା ପ୍ରମାଣ ସହିତ ମଞ୍ଚରେ ଉପସ୍ଥିତ ହୋଇଥିଲା। ସଶସ୍ତ୍ର ସଂଘର୍ଷରେ ସାଧାରଣ ନାଗରିକଙ୍କ ସୁରକ୍ଷା ଉପରେ ଚର୍ଚ୍ଚା ଚାଲିଥିବା ବେଳେ ସବୁଦିନ ପରି ପାକିସ୍ତାନ ପୁଣି କାଶ୍ମୀର ମୁଦ୍ଦା ଉଠାଇବାକୁ ଚେଷ୍ଟା କଲା। କିନ୍ତୁ ଏଥର ଭାରତର ଜବାବ ଏମିତି ଥିଲା ଯାହା ସମସ୍ତଙ୍କୁ ଚମକାଇ ଦେଲା। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ହରିଶ ପର୍ବତନେନି ପାକିସ୍ତାନର ଦୁଇମୁଖୀ ଚେହେରାକୁ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ କରିଦେଲେ। ଭାରତ ଉନାମା ରିପୋର୍ଟକୁ ଉଦ୍ଧୃତ କରି କହିଲା ଯେ କେବଳ 2026ର ପ୍ରଥମ 3 ମାସ ମଧ୍ୟରେ ପାକିସ୍ତାନୀ ସେନାର ସୀମାପାର ଅପରେସନ ଏବଂ ଏୟାର ଷ୍ଟ୍ରାଇକ୍ରେ 750 ଜଣ ଆଫଗାନ ନାଗରିକ ମୃତ କିମ୍ବା ଆହତ ହୋଇଛନ୍ତି। ସବୁଠାରୁ ଚମକପୂର୍ଣ୍ଣ କଥା ହେଉଛି, 95ଟି ଘଟଣା ମଧ୍ୟରୁ 94ଟି ପାଇଁ ସିଧାସଳଖ ପାକିସ୍ତାନୀ ସୁରକ୍ଷା ବାହିନୀ ଦାୟୀ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ଅର୍ଥାତ୍ ଯେଉଁ ଦେଶ ବିଶ୍ୱ ସମ୍ମୁଖରେ ନିଜକୁ ପୀଡ଼ିତ ବୋଲି ପ୍ରଦର୍ଶନ କରେ, ପ୍ରକୃତରେ ସେହି ଦେଶ ନିର୍ଦ୍ଦୋଷ ଏବଂ ସାଧାରଣ ଲୋକଙ୍କ ଉପରେ ବୋମା ବର୍ଷା କରୁଛି। କିନ୍ତୁ କଥା ଏଠି ଶେଷ ହୋଇନଥିଲା। ଭାରତ ବିଶ୍ୱକୁ ସେହି ଭୟଙ୍କର ସତ୍ୟ ମଧ୍ୟ ମନେ ପକେଇଦେଲା, ଯାହାକୁ ପାକିସ୍ତାନ ବର୍ଷରୁ ବର୍ଷ ଲୁଚାଇବାକୁ ଚେଷ୍ଟା କରୁଥିଲା। ଭାରତ କହିଲା ଯେ ପବିତ୍ର ରମଜାନ ମାସରେ କାବୁଲର ଏକ ହସ୍ପିଟାଲ ଏବଂ ସାଧାରଣ ଅଞ୍ଚଳ ଉପରେ ପାକିସ୍ତାନ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଥିଲା। ଲୋକମାନେ ତରାୱି ନମାଜ ପଢି ଘରକୁ ଫେରୁଥିବା ସମୟରେ ଆକାଶରୁ ବୋମା ବର୍ଷିଥିଲା। ଏହି ଆକ୍ରମଣରେ 200ରୁ ଅଧିକ ସାଧାରଣ ନାଗରିକ ମୃତ୍ୟୁବରଣ କରିଥିଲେ ଏବଂ 122 ଜଣ ଆହତ ହୋଇଥିଲେ। ଏହା କୌଣସି ସାମରିକ ଶିବିର ନଥିଲା, ଏହା ସାଧାରଣ ଲୋକଙ୍କ ଅଞ୍ଚଳ ଥିଲା। ଏବଂ ଏହି ଘଟଣାକୁ ଉଠାଇ ଭାରତ ପଚାରିଲା, ଯେଉଁ ରାଷ୍ଟ୍ର ପୂଜାରୀମାନଙ୍କୁ ବୋମା ମାଡ଼ କରେ, ସେ ଆଜି ବିଶ୍ୱକୁ ମାନବତାର ପାଠ ପଢାଉଛି। ତାପରେ ଭାରତ 1971ର ଇତିହାସକୁ ମଧ୍ୟ ସମସ୍ତଙ୍କ ସମ୍ମୁଖରେ ଆଣିଦେଲା। ଅପରେସନ ସର୍ଚ୍ଚ ଲାଇଟ୍ ଏବଂ ଢାକା ହତ୍ୟାକାଣ୍ଡର କଥା ମନେ ପକାଇ ଦେଇ ଭାରତ କହିଲା ଯେ ପାକିସ୍ତାନୀ ସେନା ଲକ୍ଷାଧିକ ଲୋକଙ୍କୁ ହତ୍ୟା କରିଥିଲା ଏବଂ ଅସଂଖ୍ୟ ମହିଳାଙ୍କୁ ନିର୍ମମ ହିଂସାର ଶିକାର କରାଯାଇଥିଲା। ଅର୍ଥାତ୍ ପାକିସ୍ତାନର ଇତିହାସ ରକ୍ତପାତ, ଆତଙ୍କ ଏବଂ ଦୁଇମୁଖୀ ନୀତିରେ ଭରିଥିବା ବୋଲି ଭାରତ ସ୍ପଷ୍ଟ କରିଦେଲା। ଏହାପରେ ପାକିସ୍ତାନ ପୁଣି ସେଇ ପୁରୁଣା ରାଗ ଆରମ୍ଭ କଲା, କାଶ୍ମୀର, କାଶ୍ମୀର ଏବଂ କେବଳ କାଶ୍ମୀର। କିନ୍ତୁ ବିଶ୍ୱ ଏବେ ବୁଝିସାରିଛି ଯେ ଯେଉଁ ଦେଶ ଆତଙ୍କବାଦୀଙ୍କୁ ଆଶ୍ରୟ ଦିଏ, ପ୍ରଶିକ୍ଷଣ ଦିଏ ଏବଂ ସାରା ବିଶ୍ୱରେ ରକ୍ତପାତ ପାଇଁ ଦାୟୀ, ସେହି ଦେଶର ପ୍ରଚାର ଆଉ ବେଶୀ ଦିନ ଚାଲିବ ନାହିଁ। ଭାରତ ଜାତିସଂଘର ମଞ୍ଚରେ ସଫା କହିଦେଲା ଯେ ସୀମା ପାର ଆତଙ୍କବାଦ ହେଉଛି ବିଶ୍ୱ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଯେଉଁ ଦେଶ ଏହାକୁ ପ୍ରୋତ୍ସାହନ ଦେଉଛି, ସେମାନଙ୍କୁ ଦାୟୀ କରାଯିବା ଆବଶ୍ୟକ। ଏବେ ଭାରତ କେବଳ ଜବାବ ଦେଉନାହିଁ, ବରଂ ବିଶ୍ୱର ସବୁଠାରୁ ବଡ଼ ମଞ୍ଚରେ ପାକିସ୍ତାନର ପ୍ରକୃତ ଚେହେରାକୁ ଖୋଲି ଦେଉଛି। ଏଥର ୟୁଏନଏସସିରେ ଏହା କେବଳ ଏକ ବିତର୍କ ନଥିଲା, ଏହା ପାକିସ୍ତାନ ବିରୋଧରେ ଏକ ପୂର୍ଣ୍ଣାଙ୍ଗ ଚାର୍ଜ ସିଟ୍ ଥିଲା। ଭାରତ ସାରା ବିଶ୍ୱକୁ କହିଦେଲା, ଦେଖନ୍ତୁ, ଏହା ହିଁ ପାକିସ୍ତାନର ପ୍ରକୃତ ଚେହେରା। କେବଳ ଭାରତକୁ ନୁହେଁ, ଢାକାକୁ ପଚାରନ୍ତୁ, ଆଫଗାନିସ୍ତାନକୁ ପଚାରନ୍ତୁ। ଏବଂ ବର୍ତ୍ତମାନ ଏହି ଭାରତୀୟ ପ୍ରତି ଆକ୍ରମଣ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।